ନବୀନ ନିବାସରେ ଯାଜପୁର ସଂସଦୀୟ କ୍ଷେତ୍ର ସମ୍ପର୍କରେ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସେହି ପରିପ୍ରେକ୍ଷୀରେ ଦଳର ରଣନୀତି ଏବଂ ନିର୍ବାଚନ କୌଶଳ ସେ ସମ୍ପର୍କରେ ଦଳ ଜିଲ୍ଲାର ସବୁ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା ହେଇଛି ଏବଂ ସେ ସମ୍ପର୍କରେ ତାଙ୍କର ପରାମର୍ଶ ସେମାନେ ରଖିଛନ୍ତି। ଏବଂ ଯେପରି ଭାବେ ଅତୀତ ଦିନରେ ଯାଜପୁର ଜିଲ୍ଲାରେ ଦଳ ସଦାବେଳେ ଉତ୍ତମ ସଫଳତା ପ୍ରଦର୍ଶନ କରିଆସିଛି, ଆଗାମୀ ନିର୍ବାଚନରେ ମଧ୍ୟ ତାକୁ ଦୋହରାଇବା ଏବଂ ତାଠୁ ଅଧିକ ଭଲ କରିବା ପାଇଁ ବୈଠକରେ ସେଇ ନିଷ୍ପତ୍ତି ହେଇଛି। ଏଥିରେ କେଉଁ କେଉଁ ଯେଉଁ ଯେଉଁ ଜାଗାରେ ଦଳୀୟ ସ୍ଥିତିକୁ ମଜବୁତ କରିବା ବିଷୟ ମଧ୍ୟ ସେଥିରେ ସ୍ଥାନ ପାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦଳ ଯାଜପୁର ଜିଲ୍ଲାରେ ନିଶ୍ଚିତ ଭାବେ ଯେତିକି ସବୁ କାମ କରାଯାଇଛି, ନିଶ୍ଚିତ ଭାବେ ଦଳ ଯାଜପୁର ଜିଲ୍ଲାରେ ତାର ପୂର୍ବ ଯେଉଁ ସଫଳତା ହାସଲ କରିଥିଲା, ତାଠୁ ଅଧିକ ସଫଳତା ହାସଲ କରିବ ବୋଲି ଆଶା କରୁଛି।
ପ୍ରାର୍ଥୀ ତାଲିକାରେ ବି ଅଦଳ ବଦଳ ହେଇପାରେ ସାର୍ କିଛି?
ନାଇଁ, ମୁଁ କହିଲି ଆଲୋଚନା ହେଇଛି, ଦଳ ସାଙ୍ଗଠନିକ ବିଷୟ କହିଛି, ଆଉ ଅଲଗା ବିଷୟ ତ କିଛି କହିନାହିଁ। ତେଣୁ ସାଙ୍ଗଠନିକ ବିଷୟରେ ଆଲୋଚନା।